ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହं ବନ୍ଦେ ପରମାନନ୍ଦ ମାଧବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆପଣମାନେ ଦେଖୁଛନ୍ତି ଆଡ଼ପ ମଣ୍ଡପ ବିଜେରେ ମହାପ୍ରଭୁଙ୍କର ରଥରୁ ତିନି ଠାକୁର ଯେତେବେଳେ ବିରାଜମାନ କରିବେ, ଚାରମାଳ ଦେଇ ଆପଣଙ୍କର ଗୋଟି ପହଣ୍ଡିରେ ଯିବେ ମାଉସୀ ମାଙ୍କ ପାଖକୁ। ଦିଶିଲେଣି ମୁହଁ କାହାର ନା ବଡ଼ ଖାଉନ୍ଦଙ୍କର। ବଡ଼ ଖାଉନ୍ଦ ବୋଲି ପଡ଼ିଛି ସଦାହୁରି, ଆସିବେ ଆଗରେ ଯେମନ୍ତ। ପ୍ରସ୍ତୁତି ପର୍ବ ହେଲା, ଆସିବେ ପ୍ରଭୁ ଭୋଳା। ଭୋଳା ମାନେ ଭଗବାନ ଶିବ, ବଳଭଦ୍ରଙ୍କୁ ଅନ୍ୟ ନାମରେ ମଧ୍ୟ ଶିବ ଭାବରେ ପୂଜା କରାଯାଏ। ଆସିବେ ନିଶ୍ଚିତ ଠାକୁର। କେତେ ସୁନ୍ଦର ଭାବରେ ଦୃଶ୍ୟମାନ ହେଉଛି ଏଇ ବଡ଼ଦାଣ୍ଡ। ମାଉସୀ ମା ମନ୍ଦିରର ସମ୍ମୁଖର, ଗୁଣ୍ଡିଚା ମନ୍ଦିରର ସମ୍ମୁଖର ତିନୋଟି ରଥ ସତେ ଯେପରି ଜନସମୁଦ୍ର ମଧ୍ୟରେ ତିନୋଟି ପୋତର ଭ୍ରମ ସୃଷ୍ଟି କରି ଠିଆ ହୋଇଛନ୍ତି। ଏପଟରେ ସମସ୍ତ ସେବକମାନେ ତତ୍ପର, ମହାପ୍ରଭୁଙ୍କର ବିଳମ୍ବ ହେବ ନାହିଁ ତ, ତେଣୁ ସେ ଦୃଷ୍ଟିକୋଣରୁ ମହାପ୍ରଭୁ ମାନଙ୍କୁ ପହଣ୍ଡି କରି ଆଣିବା। ଠଣ ସୁନ୍ଦର ଠାର ଠକାର ନୟନର, ଠକେ ତା ନ ପାରନ୍ତି ବାରି। ଠଣାକୁ ଆଶ୍ରୟ କରି ଠାବେଳ ଆଦରି, ଠିଆରେ ଦେଲ ନେତ୍ର ଠାରି ହେ ନୀଳାଦ୍ରିଶ। ଠିକରେ ଠାଣି ଦିଶିଗଲା, ଠକାର ଚରଣ ଟଳିଲା। ଠିକ ଠକ ନୁହେଁ ଆପଣ, ଠିକ ଠାକୁରପଣ, ଠିକିଏ ଶରଣ ଭଜିଲା ହେ ନୀଳାଦ୍ରିଶ। ଦେଖୁଛନ୍ତି ଆପଣମାନେ, ଏ ଠାକୁର ଠକ ନୁହନ୍ତି। ଯାହା କହିଥିଲେ, ଯାହା ହବ ବୋଲି ବିଚାର ହୋଇଥିଲା, ଯାହା ନିର୍ଦ୍ଧାର୍ଯ୍ୟ ହୋଇଥିଲା, ତାହା ହିଁ ହୋଇଛି। ଦୁଃଖ ଏତିକି, ଗତକାଲି ଠାକୁରଙ୍କର ହେଇପାରିଥାନ୍ତା, କୌଣସି କାରଣରୁ ମହାପ୍ରଭୁ କୃପାରୁ କାଲି ହେଇନାହିଁ ଗୁଣ୍ଡିଚା ବିଜେ, ଆଜି ହେଉଛି ଗୁଣ୍ଡିଚା ବିଜେ। ତେଣୁ ହେ ମହାପ୍ରଭୁ, ଠଣ ସୁନ୍ଦର ଠାର, ଆପଣଙ୍କ ଠାର କିଏ ଜାଣିଛି? ଆପଣଙ୍କ କଥା କିଏ ଜାଣିଛି? ଆଖିରେ ଆଖି ମିଶିଗଲେ ଯେତେବେଳେ ଆପଣ ଭୁଲି ଯାଆନ୍ତି ସବୁ କଥା, ଭକ୍ତର ଆଖିରେ ଆଖି ମିଶିଲେ ଭୁଲି ଯାଆନ୍ତି ଯେ କହିବା ତୁଲେ ସବୁ କିଛି ଭୁଲି ଭକ୍ତର ସାଙ୍ଗରେ, ସବୁ କିଛି ଭୁଲି ଭକ୍ତର ସାଙ୍ଗରେ ଚାଲି ଯାଆନ୍ତି ଆପଣ, ଚାଲି ଯାଆନ୍ତି ଆପଣ ଭକତ ତୁଲେ। ଏକା ତ ଭକତ ଜୀବନ, କେବଳ ତୁ ଭକ୍ତର ଜୀବନ। ପଚରାଗଲା ଥରେ ଭଗବାନ ମହାପ୍ରଭୁ, ଆପଣ କାହାର, କେଉଁଠି ରହନ୍ତି? ନା ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୁଁ ଏଠି କାହିଁକି ରହିଛି ନା ମୋ ଭକ୍ତ ଏଠି ହରିବୋଲ ପକଉଛନ୍ତି, ଭକ୍ତ ମୋର କୀର୍ତ୍ତନ କରୁଛନ୍ତି, ଭକ୍ତ ଏଠି ପ୍ରସ୍ତୁତି ପର୍ବ ଆରମ୍ଭ କରୁଛନ୍ତି, ଭକ୍ତ ଏଠି ମୋତେ ଡାକ ପକେଇଛନ୍ତି। ଦେଖୁଛନ୍ତି ସୁନ୍ଦର ଭାବରେ ମହାପ୍ରଭୁଙ୍କ ଲୀଳାରେ ସୁପର୍ଣ୍ଣା ଏବଂ ଦ୍ୱାସୁପର୍ଣ୍ଣା ଦୁଇଟି ଶୁଆ ଆପଣମାନଙ୍କର ଦେବଦଳନ ରଥରେ ଅତ୍ୟନ୍ତ ଦୀପ୍ତିବନ୍ତ ଦିଶୁଛନ୍ତି। ଜୀବନ ଚର୍ଯ୍ୟାରେ ଶୁଆ ଏଠି ଓଲଟ ଶୁଆ, ଜୀବନଟାକୁ ଓଲଟାଇ ଦେଲେ, ଯଦି ଆପଣ ଜୀବନଟାକୁ ଓଲାଇଟାଇ ଦେବେ, ତାହା ଭଗବତ ପ୍ରେତ ହେଇଯିବ, ଭଗବାନଙ୍କର ଆଶ୍ରିତ ହେଇଯିବ, ଭଗବାନଙ୍କର ଅତି ଆଦରର ହେଇଯିବ। ଦେଖୁଛନ୍ତି ଅତ୍ୟନ୍ତ ସୁନ୍ଦର ଭାବରେ ଜଗଜ୍ଜନନୀ ମା ସୁଭଦ୍ରାଙ୍କୁ। ମହାପ୍ରଭୁ କେତେ ସୁନ୍ଦର ଦେଖାଯାଉଛି ଆକାଶ, ବର୍ଷାର ବିଜୁଳି ମେଘର ଘାଣ୍ଟିକି ଘୋଟିକି ରହିଛି, ଟିକେ ଟିକେ ବିଜୁଳି ଛଟା ଦେଖାଯାଉଛି। ଏପଟରେ ଆଲୋକର ପ୍ରତିଫଳନ ଅତ୍ୟନ୍ତ ସୌନ୍ଦର୍ଯ୍ୟବର୍ଣ୍ଣ ବର୍ଣ୍ଣାଢ୍ୟ ରୂପ ଧାରଣ କରିଛି। ତିନୋଟି ରଥ ସତେ ଯେପରି ତିନୋଟି ପୋତ ସଦୃଶ ଜନସମୁଦ୍ରରେ ଠିଆ ହୋଇଛନ୍ତି। ଆଉ ଅଳ୍ପ ସମୟ ପରେ ଠାକୁରମାନେ ଯେତେବେଳେ ଚାଲିକି ପଳେଇବେ, ଠାକୁରମାନଙ୍କ ଗୋଟି ପହଣ୍ଡି ହେବ। ଯେତେବେଳେ ମନ୍ଦିର ମଧ୍ୟରେ ଠାକୁରମାନଙ୍କର ଅବସ୍ଥାନ ହେବ, ଏ ରଥ ମଧ୍ୟ ଫାଙ୍କା ପଡ଼ିଯିବ। ଆହା, ଦେଖୁଛନ୍ତି ହରିବୋଲ ପଡୁଛି। ମହାପ୍ରଭୁଙ୍କୁ ଆଣିବା ପାଇଁ ଭକ୍ତମାନେ ପ୍ରସ୍ତୁତି ପର୍ବ ଆରମ୍ଭ କଲେଣି।
ସେବକମାନେ ପ୍ରସ୍ତୁତି ପର୍ବ ଆରମ୍ଭ କଲେଣି। ସେବକମାନଙ୍କର ପ୍ରସ୍ତୁତି ପର୍ବ ଅନୁସାରେ ମହାପ୍ରଭୁ ଯାତ୍ରା କରିବେ ଗୁଣ୍ଡିଚା ମନ୍ଦିରକୁ। ପଚାରିଲେ ଜଣେ ଭକ୍ତ, ହେ ପ୍ରଭୁ, ତୁମେ କାହାର କି? ନା, ମୋତେ ଯିଏ ଡାକିଲା ମୁଁ ତାର। ନା, କେମିତି? ନା, ଭକ୍ତ ଯେତେ ଡାକେ ନା, ମୁଁ ଅପେକ୍ଷା କରିପାରେ ନା। ଭକ୍ତକୁ ମୋହର କଷ୍ଟ ଯେ ପଡ଼ିଲେ ସଙ୍ଗେ ସଙ୍ଗେ ମୁହିଁ ଯାଏ। ଭକ୍ତ ଯେ କାନ୍ଦିଲେ ବିପଦ ମଧ୍ୟରେ ତାର ପାଖେ ମୁହିଁ ଥାଏ। ସତରେ ମହାପ୍ରଭୁ, ଆପଣ ନିଜକୁ ନିଜେ ପ୍ରମାଣ ସିଦ୍ଧ କରିଛନ୍ତି। ଆପଣ ଠିକରେ ପ୍ରକୃତରେ ଠାକୁର ବୋଲି ଆପଣ ପରାସ୍ତ କରିଛନ୍ତି। ଯେତେବେଳେ ମହାଭାରତ ଯୁଦ୍ଧରେ ବିଶାଳକାୟ ଝଡ଼ ଆସୁଛି, ସେଠି ଆପଣ କ'ଣ କଲେ ନା, ଭଗବାନ ଆପଣ ଗୋଟିଏ କଥା କହିଲେ। କ'ଣ କହିଲେ? ମୁଁ ଯୁଦ୍ଧ ଧରିବି, ଯୁଦ୍ଧରେ ଅସ୍ତ୍ର ଧରିବି ନାହିଁ। ସମସ୍ତେ ତ୍ରସ୍ତ। ମହାପ୍ରଭୁଙ୍କ ଦ୍ରବ୍ୟମାନ ଏବେ ଆନିତ ହେଉଛନ୍ତି ଭଣ୍ଡାର ଘରକୁ। କାହିଁକି ନା ମହାପ୍ରଭୁଙ୍କର ପାଇଁ ଯାହା ଆସିଥିଲା ତାହା ହିଁ ତ ନେବାକୁ ପଡ଼ିବ। ମହାପ୍ରଭୁ ନହେଲେ ତାଙ୍କର ଦ୍ରବ୍ୟ ଗୁଡ଼ିକ ସଜାଡ଼ିବେ କିପରି? ଦ୍ରବ୍ୟ ଗୁଡ଼ିକ ବ୍ୟବହାର କରିବେ କିପରି? ଦାନ୍ତ ଘଷିବେ କିପରି? ଲୁଗା ଯେଉଁ ଆସିଛି ତାହା ନ ବଦଳେଇବେ କିପରି? ତେଣୁ ଯାହା ଅଣାଯାଇଛି ତାହା ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ମଧ୍ୟକୁ ଯିବ। ଥିଲା ଗୋଟିଏ ଭରତିଆ ପକ୍ଷୀ। ମହାଭାରତ ଯୁଦ୍ଧର ଅବ୍ୟବହିତ ପୂର୍ବରୁ ହେ ମହାପ୍ରଭୁ ଆପଣଙ୍କୁ ସ୍ମରିଲା, କହିଲା, ମହାପ୍ରଭୁ, ମୋର 5ଟି ଅଣ୍ଡା ଦେଇଛି, ରଖିବା ନ ରଖିବା ତୁମ୍ଭର କର୍ତ୍ତବ୍ୟ। ଏ ମହାଭାରତ ଯୁଦ୍ଧରେ ସମସ୍ତେ ମରିବେ, କିନ୍ତୁ ମୋ ପିଲାମାନେ ନ ମରନ୍ତୁ। ଅସ୍ତୁ କହିଦେଲେ ମହାପ୍ରଭୁ। ଇଏ ସମସ୍ତଙ୍କର ଡାକକୁ ଶୁଣନ୍ତି। କାହିଁ ଥିଲା ନକ୍ର, କାହିଁ ଥିଲା ଚକ୍ର, ପଲକ ପତନ ନୋହୁତ, କଟିଗଲା ମଥା ରହିଗଲା କଥା, ସ୍ମରିଲା ମାତ୍ରକେ କରିତ। ଆହା, ମହାପ୍ରଭୁଙ୍କ ପାଖକୁ ମାଳ ଯାଉଛି। ହେ ମହାପ୍ରଭୁ, ଆପଣ ହେଉଛନ୍ତି ବେଶପ୍ରିୟ, ପୁଷ୍ପପ୍ରିୟ। ଯେତେବେଳେ ବେଶ ଧାରଣ କରନ୍ତି, ପୁଷ୍ପ ଧାରଣ କରନ୍ତି, ଆପଣଙ୍କ ଶୋଭାବର୍ଦ୍ଧନ ହେଇଯାଏ। ହେ ମହାପ୍ରଭୁ, ଆପଣ ଏପରି ଲୀଳାମୟ ଠାକୁର, ଆପଣଙ୍କ ପରି ଲୀଳାମୟ ଠାକୁର ସଂସାରରେ ନାହାନ୍ତି। ମହାପ୍ରଭୁ, ଆପଣ ଗୋଟିଏ କଥା କୁହାଯିବ। କ'ଣ ସେ କଥା କୁହାଯିବ? ନା, ଆପଣ ଭକ୍ତ ପ୍ରିୟ ମଧ୍ୟ। ଭକତ ଯେ ପିତା ମାତା, ଭକତ ତ ଗୁରୁ। ଭକତ ତ ପିତା ମାତା, ଭକ୍ତ ମଧ୍ୟ ତୋର ଗୁରୁ। ଭକ୍ତ ଯେତେ ଖୁଏଇ ଦିଏ, ମା ଯେତେବେଳେ ଖୁଏଇ ଦିଏ ନା, ମା ଗୋଟିଏ କଥା କହେ, ବାବାରେ, ଆଜି କେତେ ମାଙ୍କର ମନ ଦୁଃଖ ହେଇଥିବ। ମହାପ୍ରଭୁ ଦିଟା ଖେଚେଡ଼ି ଖାଇକି ଆସିଥିଲେ, ଏପର୍ଯ୍ୟନ୍ତ ମହାପ୍ରଭୁ ଅନ୍ନ ସ୍ପର୍ଶ କରିନାହାନ୍ତି। ଦୁଃଖ ଲାଗେ, ଆତ୍ମ ବିଳପି ଉଠେ। କାହିଁକି ନା ମୋ ପ୍ରଭୁ ଭୋକିଲା ରହିଛନ୍ତି। ମୋ ପ୍ରଭୁ ଭୋକିଲା ରହିଲେ କିଏ କାନ୍ଦେ? ନା ଭାଇ କାନ୍ଦେ, ଭଉଣୀ କାନ୍ଦେ, କିଏ କାନ୍ଦେ? ନା ମାର ମନ ବେଶୀ କାନ୍ଦି ଉଠେ, ଆଖିରୁ ଲୁହ ଗଳିଯାଏ। ସତରେ ମହାପ୍ରଭୁ ଭକ୍ତ ପାଇଁ କେତେ କଷ୍ଟ ସହି ଏଇ ବଡ଼ ଦାଣ୍ଡଟାରେ ଠିଆ ହେଇଛନ୍ତି ଆପଣ। ରଥ ଭିତରେ, ରଥର ମଧ୍ୟରେ, ରଥର ଗୁମୁଟ ମଧ୍ୟରେ ଆପଣ ଅପେକ୍ଷା କରିଛନ୍ତି। ଯିଏ ହେଉଛନ୍ତି ପ୍ରଳମ୍ବାରି, ଯେ କ୍ରୋଧର ଦ୍ୱିତୀୟ ସ୍ୱରୂପ, ସେ ମଧ୍ୟ ଭକ୍ତ ପାଇଁ ଉପାସ ଠିଆ ହେଇଛନ୍ତି। ଦେଖନ୍ତୁ ଆପଣ ମାନେ, କେତେ ସୁନ୍ଦର ସେ ମୁଖ। ସେବକମାନେ ତତ୍ପରତା ପ୍ରକାଶ କଲେଣି। ମୁଦିରଥ ସେବକ ବର୍ତ୍ତମାନ ମହାପ୍ରଭୁଙ୍କ ଲୀଳାରେ ନିଜକୁ ଜଡ଼ି ଦେଇ, ନିଜକୁ ପ୍ରଭାବିତ କରି, ନିଜକୁ ସନ୍ତୁଳନ ରକ୍ଷା ପୂର୍ବକ ମହାପ୍ରଭୁଙ୍କ ରଥରେ ଚଢ଼ିବାକୁ ଲାଗିଲେଣି। ମହାପ୍ରଭୁଙ୍କୁ ବର୍ତ୍ତମାନ ଦର୍ଶନ କରିବେ, ନିଉଛାଡ଼ି ହେବେ। ମହାପ୍ରଭୁଙ୍କୁ ନିଉଛାଡ଼ି ହେଇସାରିଲା ପରେ ଦେଖିବେ ଆପଣମାନେ, ମହାପ୍ରଭୁଙ୍କ ସୁଭଦ୍ରା ମାଙ୍କ ପାଖରେ ଚଢ଼ିଛନ୍ତି। ସୁଭଦ୍ରା ମାଙ୍କୁ ନିଉଛାଡ଼ି ହେଲା ପରେ, ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରିଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନିଶ୍ଚିତ ଭାବରେ ସେବକ ଯେତେବେଳେ ଡାକ ଦିଏ ନା ମାଙ୍କୁ, ମା ତାର କଥା ଟିକେ ଶୁଣନ୍ତି, ମା ତାର କଥା ଟିକେ ଶୁଣନ୍ତି, ମାର ଆଶୀର୍ବାଦ ଢାଳି ହୋଇ ପଡ଼େ। ମାଙ୍କୁ ଦର୍ଶନ କରୁଛନ୍ତି ଉଦିରଥ ସେବକ। ଏହାପରେ ଯିବେ କୋଉଠିକି ନା ଏହାପରେ ମହାପ୍ରଭୁଙ୍କ ଦର୍ଶନ। ତାପରେ ଦେଖୁଛନ୍ତି ବାଜୁଛି, ବାଜୁଛି ସିଙ୍ଗା, ବାଜୁଛି କଣ? ବୈଜୟନ୍ତୀ ବାଜୁଛି। ଏ ଯୋଉ ବୈଜୟନ୍ତୀ ମହାପ୍ରଭୁଙ୍କ ପ୍ରତିଟି କାମର ଆରମ୍ଭରେ ବାଜେ, କାମର ଶେଷରେ ମଧ୍ୟ ବାଜେ। ଅର୍ଥାତ୍ ଏହା ସୂଚନା ଦିଏ ଗୋଟିଏ ନୀତି ସରିଲା। ଏଇ ନୀତି ସରିଲା ପରେ ଆଉ ଗୋଟିଏ ନୀତି ନିର୍ଦ୍ଧାରଣ ହେବା ପାଇଁ ସେବକମାନେ ପ୍ରସ୍ତୁତି ପର୍ବ ଆରମ୍ଭ କରନ୍ତି। ଯାହାର ଯେଉଁ ଦାୟିତ୍ୱ ସେ ଠିକ ଭାବରେ ସୁଚାରୁ ରୂପେ କରିବା ପାଇଁ ସେ ପ୍ରସ୍ତୁତି ପର୍ବ ଆରମ୍ଭ କରେ। ଅନାକାର ସ୍ୱରୂପ ଅଣଅକ୍ଷର ରୂପ ଅଣବର୍ଣ୍ଣରେ ପ୍ରକଶିଲ, ଅଣସରରେ ଥାଇ ସବର ଭାବ ଧ୍ୟାଇ ଅଣବେଦକୁ ଆଦରି ରହେ ନିରାମିଷ, ଅଣକୁଳିଆ ଗୁଣେ ପ୍ରୀତି ଅଣସଜ୍ଜମାନଙ୍କ ରୀତି, ଅଣସଜ୍ଜନଙ୍କର ରୀତି ଅଟ ଅଣଭାଷା ପ୍ରବଳ ଅଣାଚାରି ବହଳ ଅଣ ଭକତେ ନଗବୁନ୍ତି ହେ ନିରାଦିଶ। ଆପଣମାନେ ଦେଖନ୍ତୁ, ମହାପ୍ରଭୁ ଗୋଟିଏ ପଟରେ ବ୍ରାହ୍ମଣ ସେବକ, ଅନ୍ୟ ପଟରେ ଶବର ସେବକ। ଆହା, ଦେଖୁଛନ୍ତି ମହାପ୍ରଭୁଙ୍କ ଲୀଳାରେ ମହାପ୍ରଭୁଙ୍କୁ ଧାରଣ ପୂର୍ବକ, ଆପଣ ରାମକୃଷ୍ଣଙ୍କୁ ଧାରଣ ପୂର୍ବକ ଭଗବାନ ବଳରାମଙ୍କର ରଥରୁ ରାମକୃଷ୍ଣଙ୍କୁ ଧାରଣ ପୂର୍ବକ ଆପଣ ସେବକମାନେ ନେବା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ କଲେ। ଆପଣ ଦେଖନ୍ତୁ, ଚଳନ୍ତି ପ୍ରତିମା ଆଗେ ଯାଉଛନ୍ତି, ସେଠି ଚଳନ୍ତି ପ୍ରତିମା ପଛରେ ଆସୁଛନ୍ତି। ଏହାର କଥା ହେଲା, ଚଳନ୍ତି ପ୍ରତିମା ସବୁଠାରେ ରହିବେ। ଚଳନ୍ତି ପ୍ରତିମା ନ ରହିଲେ ମହାପ୍ରଭୁଙ୍କ ପୂଜା ହେବ କେମିତି? ଚଳନ୍ତି ପ୍ରତିମା ଧରି ସେବାୟତ ପ୍ରସ୍ତୁତ ହେଲେଣି ଦେଖ, ମନ୍ଦିରରେ ନେଇ ଠିଆ କରିଦେଇ ପୂଜା ଯେ କରିବେ ଆଜ। ଆଜ ପ୍ରଭୁଙ୍କ ବିଜେ ଦେଖୁଛନ୍ତି ଦେବତା ମାନଙ୍କ ସହିତ ଦେବରାଜେ ଆଜି ପ୍ରଭୁଙ୍କ ବିଜେ ଦେଖୁଛନ୍ତି। ଆହା, କେତେ ସୁନ୍ଦର ଭାବରେ ଟମକ ବାଜୁଛି। ଧୀରେ ଧୀରେ ଆଗକୁ ଆଗକୁ ଯିବେ ମହାପ୍ରଭୁ। ମହାପ୍ରଭୁ ଯାଇ ଯେତେବେଳେ ସିଂହାସନ ବିରାଜମାନ କରିବେ, ଗୋଟିଏ ଠାକୁର ଆସି ସିଂହାସନରେ ବିଜେ କଲା ପରେ ଆଉ ଜଣେ ଠାକୁରଙ୍କୁ ଆନୀତ କରାଯିବ। କେତେ ସୁନ୍ଦର ଭାବରେ ମହାପ୍ରଭୁ ଆସୁଛନ୍ତି ଧୀରେ ପଦକ୍ଷେପରେ, ସେବକମାନଙ୍କର ହାତର ମଧ୍ୟ ଦେଇ କୁଣ୍ଢାଉଛନ୍ତି। ମହାପ୍ରଭୁଙ୍କୁ କୁଣ୍ଢେଇବାରେ, ମହାପ୍ରଭୁଙ୍କୁ ଜାକିକି ଧରିବାରେ, ମହାପ୍ରଭୁଙ୍କୁ ଆଲିଙ୍ଗନ କରିବାରେ ଏ ଭାବ କୋଉଠି ଥାଏ କି? ଯେତେବେଳେ ଭକ୍ତ ସବୁ କିଛି ଯେତେବେଳେ ଭକ୍ତ ସବୁ କିଛି ଛାଡ଼ି ଦେଇ ତା ଆଡ଼କୁ, ମହାପ୍ରଭୁ ଆଡ଼କୁ ଦେଇ ଦେଖନ୍ତୁ, ସୁନ୍ଦର ଭାବରେ ଟୋପର ଲାଗିଲାଣି।